ହ୍ୟାଲୋ ଆସ୍ପିରାଣ୍ଟସ୍, ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ମୁଁ କେମିତି ଫାଷ୍ଟ ଆଟେମ୍ପ୍ଟରେ ପ୍ରିଲିମ୍ ଏକ୍ଜାମ୍ କ୍ଲିୟର କରିଥିଲି ସେଇ ବିଷୟରେ। ତ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର +3 ଜୁଲୋଜି ଅନର୍ସ ଥିଲା, ଇଭେନ୍ ମୁଁ ପିଜି ବି ଜୁଲୋଜି ଅନର୍ସରେ କରିଛି। କିନ୍ତୁ ଯେତେବେଳେ ପ୍ରିଲିମ୍ସ କଥା ଆସିଲା, ପ୍ରିଲିମ୍ସର ଯାହା ସିଲାବସ୍, ଯେମିତିକି ପ୍ରିଲିମ୍ସ ଆମର 100 ମାର୍କର ଏଲ୍ଟିଆର୍ରେ ହେଇଥିଲା, ଜେନେରାଲ ଷ୍ଟଡ଼ିଜ୍ରୁ 30 mark, arithmetic 20, reasoning 20, computer 20, ତା ସହିତ କରେଣ୍ଟ ଆଫେୟାର 10 ମାର୍କ। ଟୋଟାଲ୍ ଦେଖିବା ପାଇଁ ଗଲେ 100 ମାର୍କର ହେଇଥିଲା। ମୋ ପାଇଁ ଗୋଟେ ଚ୍ୟାଲେଞ୍ଜେସ୍ ଏଇଆ ଥିଲା ଯେ କାହିଁକି ନା ଯେହେତୁ +2 ପରଠାରୁ ହିଷ୍ଟ୍ରି, ଜୋଗ୍ରାଫି ଏସବୁ ଟଚ୍ରେ ନାହିଁ, ଟିକେ ଡିଫିକଲ୍ଟ ହେଲା ମୋ ପାଇଁ। କିନ୍ତୁ ମୁଁ ଫାଷ୍ଟ ଆରମ୍ଭ କରିଥିଲି କମ୍ପ୍ୟୁଟରରୁ ପଢ଼ିବା। କମ୍ପ୍ୟୁଟର ପ୍ରାୟ ଆମେ କମ୍ପ୍ୟୁଟର ୱାର୍ଡ଼ ସହିତ ଆକ୍ୱେଣ୍ଟେଡ଼ ଅଛ। ତ ମୁଁ ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓ ଦେଖିଛ, ଯେଉଁମାନେ ମେନ୍ସର ମୁଁ କେମିତି ନୋଟ୍ ବନାଉଥିଲି, ଏଇଟା ହେଉଛି ମୁଁ ଯେତେବେଳେ ପ୍ରିପାରେସନ୍ କରୁଥିଲି ମୋର କମ୍ପ୍ୟୁଟରର ନୋଟ୍। ମୁଁ ଏଇଭଳିଆ କମ୍ପ୍ୟୁଟରର ନୋଟ୍ ସବୁ ବନେଇଥିଲି। ମାନେ କମ୍ପ୍ୟୁଟରର ନେଟୱାର୍କ ଠାରୁ ନେଇକି କମ୍ପ୍ୟୁଟରର ପିୱାଇକ୍ୟୁର ଯାହା ଆସିଥିଲା, ମୁଁ ସେଇଭଳିଆ ଦେଖିକି, କମ୍ପ୍ୟୁଟରଟା ଟିକେ ମୋତେ ଇଜି ଲାଗେ, ତ ମୁଁ କମ୍ପ୍ୟୁଟରର ନୋଟ୍ ବନେଇଥିଲି। ଏଇଟା ଆଉ ଗୋଟେ ଦେଖାଉଛି ଜେନେରାଲ ଷ୍ଟଡ଼ିଜ୍ରେ, ଯେମିତି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରୁ ଯେଉଁଟାକି ବାରମ୍ବାର ପ୍ରଶ୍ନ ଆସେ। ଏଲ୍ଟିଆର୍ରେ ତ ମୁଁ ପାଖାପାଖି କହିବି ତିନିଟା କି ଚାରିଟା ଆର୍ଟିକଲରୁ ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା। ଏଥିରେ କିଛି ସେମିତି ବୁଲେଇ ବାଙ୍କେଇ କୋଶ୍ଚିନ୍ ନଥାଏ, ଡାଇରେକ୍ଟ ଥାଏ। ତ ଏଇଟା ମୋର ସେଇ ଖାତାରେ ମୁଁ ଜେନେରାଲ ଷ୍ଟଡ଼ିଜ୍ର ଯେଉଁଟା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଲିଟିକାଲ ସାଇନ୍ସର କରିଥିଲି। ତ କ'ଣ କ'ଣ ଆମର କନଷ୍ଟିଟ୍ୟୁସନରେ ସବୁ ଆର୍ଟିକଲ ଅଛି ଆଉ ସେ ଆର୍ଟିକଲ କ'ଣ କୁହାଯାଇଛି, ଏଇଟା ଥିଲା ସେଇ ଉପରେ। ଦେନ୍ ଆଉ ଗୋଟେ ମୁଁ କହିବି ଜୋଗ୍ରାଫି। ମୋତେ ଜୋଗ୍ରାଫି ଟିକେ ଯେହେତୁ ଭଲ ଲାଗେ, ତ ମୁଁ ଜୋଗ୍ରାଫିର ବି ସେପାରେଟ୍ ୱାର୍ଲଡ ଜୋଗ୍ରାଫି, ଇଣ୍ଡିଆନ୍ ଜୋଗ୍ରାଫି, ତ ତାକୁ ନେଇକି ବି ମୁଁ ସେଇ ନୋଟ୍ରେ ଇନକ୍ଲୁଡ଼ କରିଥିଲି। ମାନେ ଏଇ ତିନିଟା ମୋତେ ଭଲ ଲାଗେ। ତାପରେ ରିଜନିଂ ମୁଁ ଡେଲି କରୁଥିଲି। ଏ ରିଜନିଂର ଯେଉଁ ପୂର୍ବ ବର୍ଷର କୋଶ୍ଚିନ୍ ଥିଲା, ତାର ଯେଉଁ ମେଥଡ଼ ଗୁଡ଼ା ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ମୁଁ ରିଜନିଂ ବି କରୁଥିଲି। ତ ତୁମେମାନେ ବି ଯିଏ ନୂଆ ଅଛ, ବିଲକୁଲ ବି ତୁମେ ପ୍ରିଲିମ୍ସ ଉପରେ ବେଶୀ ଧାରଣା ନାହିଁ। ଫାଷ୍ଟ କଥା କହିବି, ପ୍ରିଲିମ୍ସର ସିଲାବସ୍ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଟେଲିଗ୍ରାମରେ ବି ଅପଲୋଡ଼ ଅଛି। ତୁମେ ସେ ପ୍ରିଲିମ୍ସର ସିଲାବସ୍ ଆଗେ ଗୋଟେ ପ୍ରିଣ୍ଟ କର। ସେଇ ପ୍ରିଣ୍ଟ କରିକି ଯାହା ଜେନେରାଲ ଷ୍ଟଡ଼ିର ଯେଉଁ ପାର୍ଟ ଗୁଡ଼ା ତୁମକୁ ସହଜ ଲାଗୁଛି, କିମ୍ବା କମ୍ପ୍ୟୁଟର ହେଇଗଲା, କିମ୍ବା ରିଜନିଂ ହେଇଗଲା, କି ଆରିଥମେଟିକ୍, ତ ତୁମେ ତାକୁ ପ୍ରାକ୍ଟିସ୍ କରିବା ଆରମ୍ଭ କର। ଦେଖିବ, ମୁଁ ଯଦି ଫାଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଏ କରିପାରିଲି, କାହିଁକିନା ମୋର ସିବିଜେଡ଼ ବ୍ୟାକଗ୍ରାଉଣ୍ଡ, ତା ସହିତ ପ୍ରିଲିମ୍ ସହିତ ଏତେ ମାନେ ଜାଣିପାରୁ, ସିବିଜେଡ଼ ପିଲାଙ୍କ ପାଇଁ ବହୁତ କଷ୍ଟ ଥାଏ। କିନ୍ତୁ ଯେତେବେଳେ ପ୍ରିଲିମ୍ ପାଇଁ ନୋଟିଫିକେସନ୍ ଆସିଲା, ତ ପ୍ରିଲିମ୍ ପାଇଁ ମୁଁ ଆଗରୁ ଅଲରେଡ଼ି ସାରି ଦେଇଥିଲି। ପ୍ରାୟ ପୂର୍ବ ବର୍ଷରେ ଯେଉଁ ଆର୍ଏସ୍ଟିର ଯେଉଁ ପ୍ରିଲିମ୍ସ ହେଇଥିଲା 12ଟା ସିଫ୍ଟରେ, ତାର କୋଶ୍ଚିନ୍ ସବୁ ମୁଁ କରିଦେଇଥିଲି କମ୍ପ୍ଲିଟଲି। ତା ସହିତ ଯେମିତି ଦେଖାଉଛି ମୋ ନୋଟ୍ ଗୁଡ଼ା, ଏଗୁଡ଼ାକ ବି ମୁଁ ଭଲ ଭାବରେ କମ୍ପ୍ଲିଟ୍ କରିଥିଲି, ଯାହାଫଳରେ ମୋତେ ଅସୁବିଧା ହେଲା ନାହିଁ ପ୍ରିଲିମ୍ସକୁ ସହଜରେ କ୍ଲିୟର କରିବା ପାଇଁ। ତ ତୁମ ପାଇଁ ଏଇଟା ରହିବ, ମେନ୍ ପାଇଁ ତ ପଢ଼, ପ୍ରିଲିମ୍ ପାଇଁ ନିହାତି ଭାବରେ ଲାଗ, କାହିଁକିନା ଏସ୍ଏସ୍ବି ଟିଜିଟି ବି ଯଦି ଆସିବ, ଯଦି ସେଥିରେ high number of candidate apply କରିବେ, ତାହେଲେ ବି ଯଦି ପ୍ରିଲିମ୍ସ ହେଲା, ତାହେଲେ ତୁମେ ହଇରାଣରେ ପଡ଼ିଯିବ। ତେଣୁ ପ୍ରିଲିମ୍ସ ପାଇଁ ଘଣ୍ଟେ ଘଣ୍ଟେ ପଢ଼ୁଥା। ଯଦି ବି ଆର୍ଏସ୍ଟି ଆସିଲା, ଆର୍ଏସ୍ଟିରେ ତ ପ୍ରିଲିମ୍ସ ଆସିଯିବ। ଯେଉଁଠି ଅଧିକ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ସେଇଠି ପ୍ରିଲିମ୍ ହେବ। ତେଣୁ ତୁମମାନଙ୍କ ପାଇଁ ବେଷ୍ଟ ୱିଶେସ୍ ରହିବ, ପ୍ରିଲିମ୍ସ ପାଇଁ ଗୋଟେ ସେପାରେଟ୍ ନୋଟ୍ ବନେଇ ପ୍ରିଲିମ୍ ପାଇଁ ପଢ଼ାପଢ଼ି କର। ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, like, comment, share and subscribe କରିବାକୁ ଭୁଲିବେନି।